ଚନ୍ଦ୍ରଯାନ-୨ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହତାଇଲା ଠୋସ୍ ପ୍ରମାଣ। ଜହ୍ନର ଆୟୁଷ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟଙ୍କ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରରେ ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଞ୍ଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏଁ ସୀମିତ ଅଛି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହୁଛି, ଯାହାକୁ ଅକ୍ସୋସ୍ଫିୟର ବୋଲି କୁହାଯାଇଥାଏ। ସୂର୍ଯ୍ୟର କରୋନାଲ ମାସ୍ ଇଞ୍ଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ-୨ର ଚେସ୍-2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେ ପଟ ଅକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ। 2024 ମେ 10ରେ ଘଟିଥିବା କରୋନାଲ ମାସ୍ ଇଞ୍ଜେକ୍ସନ ବେଳେ ଇଏ ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ-୨ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଛି ଠୋସ୍ ପ୍ରମାଣ। ଜହ୍ନର ଆୟୁଷ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଞ୍ଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଏସବୁ ଭିତରେ କୁହାଯାଇପାରେ କି ଚନ୍ଦ୍ର କେବଳ ପୃଷ୍ଠଭାଗ ଯାଏଁ ସୀମିତ ଅତି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଅକ୍ସୋସ୍ଫିୟର ବୋଲି କୁହାଯାଇଥାଏ। ସୂର୍ଯ୍ୟର କରୋନାଲ ମାସ୍ ଇଞ୍ଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ-୨ର ଚେସ୍-2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେ ପଟ ଅକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ। 2024 ମେ 10ରେ ଘଟିଥିଲା କରୋନାଲ ମାସ୍ ଇଞ୍ଜେକ୍ସନ ବେଳେ ଇଏ ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। 2019 ସେପ୍ଟେମ୍ବରରେ ଚନ୍ଦ୍ରଯାନ-୨ ବିଶ୍ୱର ପ୍ରଥମ ମହାକାଶଯାନ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରି ଇତିହାସ ରଚିଥିଲା। ଚନ୍ଦ୍ରଯାନ-୨ର ଇଏ ବଡ଼ ସଫଳତା। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଯାହା କୁହାଯାଉଛି, ନାସା ଲଗାଉଥିଲା ଅନୁମାନ, କିନ୍ତୁ ଠୋସ୍ ପ୍ରମାଣ ବର୍ତ୍ତମାନ ସମୟରେ ଇସ୍ରୋ ହାତେଇ ସାରିଛି। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଞ୍ଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏଁ ସୀମିତ ଅତି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଅକ୍ସୋସ୍ଫିୟର ବୋଲି କୁହାଯାଇଥାଏ। ସୂର୍ଯ୍ୟର କରୋନାଲ ମାସ୍ ଇଞ୍ଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ-୨ର ଚେସ୍-2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେ ପଟ ଅକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ। 2024 ମେ 10ରେ ଘଟିଥିବା କରୋନାଲ ମାସ୍ ଇଞ୍ଜେକ୍ସନ ବେଳେ ଇଏ ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏ ବାବଦରେ ସୂଚନା ଜାରି କରାଯାଉଛି। ଏକ ବଡ଼ ସଫଳତା କୁହାଯାଇପାରେ, ଚନ୍ଦ୍ରଯାନ-୨କୁ ଏକ ବଡ଼ ସଫଳତା ମିଳୁଛି, କାରଣ ଇସ୍ରୋ ହାତେଇଛି ଠୋସ୍ ପ୍ରମାଣ। ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଚନ୍ଦ୍ରଯାନ-୨କୁ ଏକ ବଡ଼ ସଫଳତା ମିଳିଛି, କାରଣ ନାସା ଯେଉଁ ଅନୁମାନ କରୁଥିଲା, ଇସ୍ରୋ ଠୋସ୍ ପ୍ରମାଣ ହାତେଇ ସାରିଛି। ସଂଗ୍ରାମ।
ନିଶ୍ଚିତ ରୂପେ ସୌମ୍ୟା, ଦେଖନ୍ତୁ, ଯୋଉଟା କୁହାଯାଉଛି ଯେ କରୋନାଲ ମାସ୍ ଇଜେକ୍ସନ, ଯୋଉ ସୂର୍ଯ୍ୟରେ ବେଳେ ବେଳେ ଏଭଳି ଭାବରେ ବଡ ବିସ୍ଫୋରଣ ହୁଏ, ଯେତେବେଳେ କି ପ୍ଲାଜମା ମାନେ ହଜାର ହଜାର କିଲୋମିଟର ଦୂର ଯାଏ ବ୍ୟାପିଯାଏ ଏବଂ ତାର ପ୍ରଭାବ କଣ ଚନ୍ଦ୍ର ଉପରେ ପଡେ, ସେ ତାର ଠୋସ୍ ପ୍ରମାଣ ପାଇଛି ଇସ୍ରୋ। ଏବଂ ଚନ୍ଦ୍ରଯାନ-୨, ଯୋଉ ଭାରତର ଯୋଉ ଐତିହାସିକ ମିଶନ ହୋଇଥିଲା ଚନ୍ଦ୍ରଯାନ-୨, ସେଥିରେ ଲାଗିଥିବା ଏକ ଯନ୍ତ୍ର ଚେସ୍-2 ଏହାକୁ ଚିହ୍ନଟ କରିବାରେ ସଫଳ ହୋଇଛି। ଯଦିଓ ଏହା ପୂର୍ବରୁ ତାହା ଚିହ୍ନଟ କରିଥିଲା, କିନ୍ତୁ ତାର ତଥ୍ୟ ପ୍ରମାଣ ସଂଗ୍ରହ କଲା ପରେ ଏବଂ ସେଥିରେ କେତେ ସଠିକ ରହିଛି ତାହା ଯାଞ୍ଚ କଲା ପରେ ହିଁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି ଆଜି। ଏବଂ ସେଥିରେ କୁହାଯାଇଛି ଯେ ଚନ୍ଦ୍ର ପୃଷ୍ଠରେ ଯୋଉ ତାର ବାୟୁମଣ୍ଡଳ ରହିଛି, ଅତି କ୍ଷୀଣ ବାୟୁମଣ୍ଡଳ ରହିଛି, ତା ଉପରେ ମଧ୍ୟ ଯୋଉ କରୋନାଲ ମାସ୍ ଇଜେକ୍ସନର ପ୍ରଭାବ ପଡିଥାଏ ଏବଂ ତାର ଚାପ ବୃଦ୍ଧି ହୋଇଥାଏ। ଯଦିଓ ଚନ୍ଦ୍ରରେ ସେ ପୃଥିବୀ ଭଳି ବାୟୁମଣ୍ଡଳ ନାହିଁ ଏବଂ ତାହା ଖୁବ ପତଳା ଏବଂ କେବଳ ଚନ୍ଦ୍ର ପୃଷ୍ଠରେ ହିଁ ସୀମିତ, ଅର୍ଥାତ୍ ଚନ୍ଦ୍ର ପୃଷ୍ଠରୁ ଯଦି ଆମେ ଉପରକୁ ଯିବା ତାହେଲେ ସେଠାରେ ବାୟୁମଣ୍ଡଳ ନଥାଏ, କେବଳ ଚନ୍ଦ୍ର ପୃଷ୍ଠକୁ ଲାଗି ହିଁ ଚନ୍ଦ୍ରର ବାୟୁମଣ୍ଡଳ ରହିଥାଏ ଏବଂ ତା ଉପରେ ପ୍ରଭାବ ପଡିଥାଏ। ସେଠାରେ ଯୋଉ ବିଭିନ୍ନ ପ୍ରକାରର ଯୋଉ ଅଣୁ ପରମାଣୁ ରହିଛି ବାୟୁମଣ୍ଡଳର, ସେଥିରେ ତାର ସଂଖ୍ୟା ବୃଦ୍ଧି ହେଇଥାଏ ଏବଂ ଚାପ ବୃଦ୍ଧି ହେଇଥାଏ। ଏହା ଯଦିଓ ପୂର୍ବରୁ ଥିଓରିରେ ଯଦିଓ ଆକଳନ କରାଯାଉଥିଲା ନାସା ପକ୍ଷରୁ ଏବଂ ଅନ୍ୟାନ୍ୟ ଦେଶର ମାନେ ରହିଛନ୍ତି, ସେମାନେ ମଧ୍ୟ ଆକଳନ କରୁଥିଲେ ଯେ ଯେତେବେଳେ କରୋନାଲ ମାସ୍ ଇଜେକ୍ସନ ହୁଏ ସେଭଳି ଘଟୁଥାଇପାରେ, କିନ୍ତୁ କାହା ପାଖରେ ପରୀକ୍ଷା କରିବା ପାଇଁ ସେଭଳି କୌଣସି ଯନ୍ତ୍ର ନଥିଲା ଚନ୍ଦ୍ରପୃଷ୍ଠରେ କିମ୍ବା ତାର ଠୋସ୍ ପ୍ରମାଣ ପାଇନଥିଲେ, ଯାହାକି ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧି ଆଣିଦେଇଛି ବୋଲି କୁହାଯାଇପାରେ।
ନିହାତି ଭାବରେ ସଂଗ୍ରାମ, ଯେମିତିକି ଆପଣ କହୁଛନ୍ତି ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧି ବୋଲି କୁହାଯାଉଛି, କାରଣ ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଞ୍ଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ତେବେ ଇସ୍ରୋ ଯେଭଳି ଭାବରେ ଇଏ ସଫଳତା ହାସଲ କରିଛି, ବର୍ତ୍ତମାନ ସମୟରେ ଯଦି କୁହାଯିବ ତେବେ ନାସା ଯେଉଁ ଅନୁମାନ ବାରମ୍ବାର ଲଗେଇ ଆସୁଥିଲା, କିନ୍ତୁ ଇସ୍ରୋ ବର୍ତ୍ତମାନ ଇଏ ଦିଗରେ ଆଉ ପାଦେ ଆଗକୁ ବଢି ସାରିଛି।
ନିଶ୍ଚିତ ରୂପରେ, କାରଣ ଦେଖନ୍ତୁ, ଭାରତ ପ୍ରଥମ ପାଇଁ ଚନ୍ଦ୍ରର ଦକ୍ଷିଣ ପୃଷ୍ଠରେ ଚନ୍ଦ୍ରଯାନ-2କୁ ସଫଳତାର ସହ ଅବତରଣ କରାଇଥିଲା, ଯାହାକି ଅନ୍ୟ କୌଣସି ଦେଶ ପାରିନଥିଲେ। ଏବଂ କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ଯୋଉ ଚନ୍ଦ୍ର ପୃଷ୍ଠରେ ଯୋଉ ଜଳର ସନ୍ଧାନ ହେଇଛି ବୋଲି ଚନ୍ଦ୍ରଯାନ-1, ଯାହା ଭାରତର ପ୍ରଥମ ଚନ୍ଦ୍ର ମିଶନ, ତାହା ମଧ୍ୟ ସେତେବେଳେ ଚନ୍ଦ୍ରଯାନ-1 ପାଇଁ ଏକ ଐତିହାସିକ ଉପଲବ୍ଧି ଥିଲା, ଯେତେବେଳେ ଚନ୍ଦ୍ର ପୃଷ୍ଠରେ ଜଳର ସନ୍ଧାନ କରିଥିଲା ଭାରତ ଏବଂ ସାରା ବିଶ୍ୱକୁ ସେଇ ଯୋଉ ତଥ୍ୟ ଚକିତ କରିଥିଲା। କାରଣ ଅନ୍ୟମାନେ ସେତେବେଳେ ବି ଆକଳନ କରୁଥିଲେ ଚନ୍ଦ୍ରର ଯୋଉ ଛାଇ ଜାଗା ରହିଛି ସେଠାରେ ଜଳ ଥାଇପାରେ, କିନ୍ତୁ ଭାରତ ତାହାକୁ ସେଇ ପ୍ରମାଣ ସଂଗ୍ରହ କରିବା ସଫଳ ହେଇଥିଲା। ଠିକ ସେଇ ଭାବରେ ବର୍ତ୍ତମାନ ମଧ୍ୟ ଯୋଉ ସୂର୍ଯ୍ୟର ପ୍ରଭାବ ଚନ୍ଦ୍ର ଉପରେ କଣ ପଡେ, ସେ ଦିଗରେ ଆଉ ପାଦେ ଆଗେଇ ଭାରତ ବିଶ୍ୱ ପାଇଁ ଏକ ଠୋସ୍ ତଥ୍ୟ ସଂଗ୍ରହ କରିଛି, ଯାହାକି ହୁଏତ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ପୃଷ୍ଠରେ କୌଣସି ମହାକାଶ ମିଶନ ହେବ କିମ୍ବା ସେଠାରେ ମାନଙ୍କର ଏକ ଜନବସତି ହେବା ପାଇଁ ଯଦି ଯୋଜନା ହେଉଥାଏ, ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ତଥ୍ୟ ଯୋଗାଡ଼ କରିଛି ଚନ୍ଦ୍ରଯାନ-2 ବୋଲି ଆମେ କହିପାରିବା।